ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଚଳିତ ମାସ ଲଗାତାର 4 ଦିନ ବ୍ୟାଙ୍କ ରହିବ ଛୁଟି। ଏପ୍ରିଲ 14 ପୂର୍ବରୁ ନିଜ ନିଜର ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ କାର୍ଯ୍ୟଗୁଡ଼ିକ ସାରି ଦିଅନ୍ତୁ। କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚଳିତ ମାସ ଲଗାତାର 4 ଦିନ ପାଇଁ ବ୍ୟାଙ୍କ ବନ୍ଦ ରହିବ। ବନ୍ଦ ଯୋଗୁଁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ତେଣୁ ଆପଣମାନେ ନିଜ ନିଜର କାମ ତା ପୂର୍ବରୁ ନିଜ ନିଜର କାର୍ଯ୍ୟ ସବୁ ସାରି ନିଅନ୍ତୁ। ଏପ୍ରିଲ 14 ପୂର୍ବରୁ 17 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଏହାକୁ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଏପ୍ରିଲ 14 ତାରିଖରେ ଆମ୍ବେଦକର ଜୟନ୍ତୀ ହୋଇଥିବାରୁ ଏହା ଏକ ଜାତୀୟ ଛୁଟି ଦିବସ ଅଟେ। ଏପ୍ରିଲ 15 ତାରିଖ ଗୁଡ୍ ଫ୍ରାଇଡ଼େ। ତାପରେ 16 ତାରିଖରେ ପଡ଼ୁଛି ମାସର ତୃତୀୟ ଶନିବାର। ଯଦିଓ ତୃତୀୟ ଶନିବାରରେ ବ୍ୟାଙ୍କ ବନ୍ଦ ରହେ ନାହିଁ, ସେହିଦିନ ଆସାମର ପ୍ରସିଦ୍ଧ ବିହୁ ପର୍ବ ପଡ଼ୁଥିବାରୁ ଏପ୍ରିଲ 16ରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ମିଳୁଛି। ଏହା ବ୍ୟତୀତ ଏପ୍ରିଲ 17 ରବିବାର ଅଟେ। ଖାଲି ସେତିକି ନୁହେଁ, ସୂଚନା ମୁତାବକ ସାପ୍ତାହିକ ଛୁଟି ଗୁଡ଼ିକୁ ମିଶାଇ ଏପ୍ରିଲ ମାସରେ ମୋଟ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ତ ଏ ଥିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଏଯାଏଁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରିରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।